80 ବର୍ଷର ସ୍ୱାଧୀନ ଭାରତକୁ ନେଇ ଆପଣ କେତେ ସନ୍ତୁଷ୍ଟ? ମନରେ ଅଛି ଖୁସି ନା ଅଛି ଟିକେ କଷ୍ଟ?
100% ସନ୍ତୁଷ୍ଟ ନୁହଁ।
ହଁ, ଆଗକୁ ଯାଇପାରିଥାନ୍ତୁ।
କାରଣ ଆମେ ତ ନିଜ ନିଜକୁ ଠକୁଛେ।
ଡେଫିନେଟଲି ନେତାମାନେ ହିଁ ନା, ସେମାନେ ତ ରୁଲ୍ ରେଗୁଲେସନ୍ ସେମାନେ ବନାଉଛନ୍ତି।
କିଛି ଦିନ ଆଉ ସମୟ ଲାଗିବ, କିଛି ବର୍ଷ ସମୟ ଲାଗିବ, ତାପରେ ଆପେ ଆପେ ସବୁ ଠିକ୍ ହେଇଯିବ, ଆମେ ନିଜକୁ ନିଜେ ସୁଧାରି ଦେବା। ଆଉ
ବନ୍ଦେ ମାତରମ୍।
ମନରେ ତ କଷ୍ଟ ଥିଲେ ଆମେ ସନ୍ତୁଷ୍ଟ।
ବହୁତ ସନ୍ତୁଷ୍ଟ ଅଛି। କିଛି ନଥିଲା, ବର୍ତ୍ତମାନ ବ୍ୟାଟେରୀ ଗାଡ଼ି ଚଲାଉଛୁ, ଉଡ଼ୁଛୁ।
ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନ, ମାନସିକ ରୂପରେ ସ୍ୱାଧୀନ ହେବା ପାଇଁ ଆଉ ଟିକେ ଏଜୁକେସନ୍ ଦରକାର।
ନିଶ୍ଚିତ ଭାବରେ ହେଇପାରିଥାନ୍ତା, ସେଥିରେ କୌଣସି ଦୁଇ ମତ ନାହିଁ।
ଇଣ୍ଡିଆ ଯାକ ଯାହା ହେଉଛି, ଆମେ ଯାହା ଦେଖୁଛୁ, କେହି ଆପଣ ନିଜର ମତାମତ ରଖିବ, ନିଜ ମତାମତ ଦେଲା ତାପରେ ଇଡି ହେଇଯାଉଛି, ସିବିଆଇ ହେଇଯାଉଛି।
ଦେଶ ଠିକ ଅଛି, ଆମେ ଖରାପ ହେଇଯାଇଛୁ।
ଆଉ ଭାରତ ଆଗକୁ ଯାଉଛି, ଆହୁରି ଆଗକୁ ଯିବ।
ନା, ଆମେ ଚାହିଁଲେ ଆଗକୁ ଯାଇପାରିବା।
ଦେଶ ଭକ୍ତି ରହିବା ଦରକାର, ଦେଶକୁ ସମ୍ମାନ ଦେବା ଦରକାର, ତାପରେ ଭକ୍ତି ଆସିବ।
ହଁ, ସମସ୍ତେ ମିଶିକି ଚେଷ୍ଟା କଲେ ଆଗକୁ ଯାଇହେବ।
ଜୀବନ ଯେତେ ହଉଛି ହଉ କଲ ଭଲ, ସବୁବେଳେ କହୁଥିବା ଭଲ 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 ଭଲ। ଏମାନେ ଦେଶର ଭବିଷ୍ୟତ ଦେଖେଇବେ ଦେଶପ୍ରେମ ନିଜର ଦମ। ବନ୍ଦେ।